Hey guys, welcome back to the channel Joy Jagannath. So day 2 of our Mayurbhanj ride. ଆଉ ଆମେ ଆସିଥିଲୁ ମାନେ 10 ତାରିଖ ଆସିଲୁ ନା, 10 ତାରିଖ ଆସିଲୁ, 11 ତାରିଖ ଆସିଲୁ ଆମେ। ତ ଆମେ ସନ୍ଧ୍ୟାବେଳେ ବାହାରିଲୁ। ତ ମୟୂରଭଞ୍ଜ ବାରିପଦାରୁ ବେତନଟି ପାଖାପାଖି ଅମିୟ ଭାଇଙ୍କ ଘର, ତ ଆସିଥିଲୁ। ତ ସେଦିନ ଆସିଲା ବେଳେ ରାତି ହେଇଗଲା, ତ କିଛି ଭ୍ଲଗ୍ ସୁଟ୍ ହେଇନି। ସୋ ଆଜି ଡେ 2। ଆଉ ଦେଖିପାରୁଥିବେ, ଏଇଟା ହେଲା ବ୍ରିଜଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ବୁଢ଼ା ବଡ଼ଙ୍ଗ ବ୍ରିଜ୍। ଆଉ ଏପଟେ ରହିଲେ ଆମର ଅମିୟ ଭାଇ। ଆଉ ଏଇଠି ଆଗରେ ଆଉ କେତେ ଜଣ ଭାଇ ଜଏନ୍ କରିବେ ଆମକୁ? ଆଉ 2-3 ଜଣ ଭାଇ ଆମକୁ ଜଏନ୍ କରିବେ। ଦେନ୍ ତାପରେ ଯିବୁ ଆମେ ଅରକୁଡ଼ ଡ୍ୟାମ୍ ନା ଅରିକୁଡ଼ ଡ୍ୟାମ୍। ସୋ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ଏବେ ବାହାରିଲୁ ଆମେ ଅରିକୁଦ ଡ୍ୟାମ୍ ଅଭିମୁଖେ। ଆଉ ଦେଖିପାରୁଥିବେ, ଏବେ ଅମିୟ ଭାଇ ବାଇକ୍ ଚଲାଉଛି। ସୋ ଆଜି ସନ୍ଧ୍ୟାବେଳେ ମାନେ ବୁଲା ହବ ଫୁଲ୍, ମାନେ ବେତନଟିରେ ଚାରିଟା ମାନେ ଦୁର୍ଗା ପୂଜା ମେଢ଼। ଆଉ ଏପଟେ ଦେଖିପାରୁଥିବେ, ସବୁ ଧାନ ଚାଷ ହେଇଛି ଲେଫ୍ଟ ସାଇଡ଼କୁ, ରାଇଟ୍ ସାଇଡ଼କୁ, ଦି ସାଇଡ଼ରେ ବି। ଆଉ ଏ ମୟୂରଭଞ୍ଜରେ ବହୁତ ହି ବଢ଼ିଆ ଚାଷ ହେଇଛି। ଆଉ ପାଣି ମାନେ ଆମ କେନ୍ଦୁଝରରେ ପାଣି ଆମର ଟିକେ କମ୍, ବଟ୍ ମୟୂରଭଞ୍ଜରେ ଠିକ୍ ଅଛି। ହଁ, ପରି ଡିଜେ ନା। ଆଉ ଏଇଟା ଦେଖିପାରୁଥିବେ, ପରି ଡିଜେ ଚାରିଟା ନା ଦିଟା, ଆହୁରି ଦିଟା ପରା, ଚାରିଟା ପରା। ହଁ, ପରି ଆଣ୍ଟିଭାଇରସ୍, ଚାରିଟା ଡିଜେ ଭାଇ ଛିଡ଼ା ହେଇଛି। ଆଉ ବହୁତ ହି ବଢ଼ିଆ ସ୍ମୁଥ ରୋଡ଼ ହେଇଛି। ଧୀରେ ହବ। ଆଉ ଏଇଠି ଲିନ୍ ମାରିକି, ଓ ମାଇ ଗଡ୍, ପୁରା 45 ଡିଗ୍ରୀ। ଆପଣମାନେ ତ ଦେଖିପାରୁଥିବେ, ମାନେ ଭ୍ୟୁଟା, ଲୋକେସନ୍, ମାନେ ମୟୂରଭଞ୍ଜ ଅଲଗା ପ୍ରକାର ଭାଇ, ବହୁତ ହି ଭଲ ଲାଗୁଛି। ଆଉ ଯେଉଁଦିନ ଆମେ 11 ତାରିଖ ଆସିଲେ ସନ୍ଧ୍ୟାବେଳେ, ଆଉ ବାଙ୍ଗିରିପୋଷି ଘାଟି ମାନେ ଏତେ ଖରାପ ହେଇଛି ଭାଇ, ଯେଉଁ ରେଟ୍ରେ ଧୂଳି ଉଡ଼ିଲା ମାନେ ଚାହିଁ ହିଁ ହୁଏନି। ଆଉ ମୁଁ କ୍ଲିଅର୍ ଭାଇଜର ଲଗେଇ ନଥିଲି, ବ୍ଲାକ୍ ଭାଇଜରଟା ଲାଗିଥିଲା, ତ ସେଥିପାଇଁ ଟିକେ ରାତିରେ ଆସିଲା ବେଳେ ପ୍ରୋବ୍ଲେମ୍ ହେଲା। ଅମିୟ ଭାଇ, ରେଡ଼ି ତ?
पूरा रेडी। सिस्टम के नीचे कोई नहीं बोल सकता। ये सिर्फ हमारा इलाका है। तो आज हम घूमने आए हैं अरिकुल डैम पर। अभी हम फोटो उठाने के लिए तैयार हैं।
ସୋ ଗାଇଜ୍, ଆମେ ଆସିକି ପହଞ୍ଚିଲୁ ମାନେ ଅରକୁଦ ଡ୍ୟାମ୍ରେ, ମୟୂରଭଞ୍ଜ, ଯେଉଁଟା ଶିମିଳିପାଳରେ ଯାଏ। ଆଉ ଏପଟେ ଦେଖିପାରୁଥିବେ ଭ୍ୟୁ, ହିଲ୍ ଟପ୍ ସବୁଆଡ଼େ ରହିଛି। ଏପଟେ ଅମିୟ ଭାଇ, ଦେନ୍ ଆଉ 2 ଜଣ ଭାଇ ଅଛନ୍ତି। ଆଉ ଏଠି ବାଇକ୍ସ ସବୁ ଅଛି, ଏଠି ଦେଖିପାରୁଥିବେ। ଆଉ ଏବେ କିଛିଟା ସିନେମାଟିକ୍ ସର୍ଟସ୍ ଆସିବ, ଦେନ୍ ଆଗକୁ ଯିବା, କେଉଁଠିକି ଗୋଟେ ଯିବୁ ବୁଲିବା ପାଇଁ, ଦେଖିବା। ଆଉ ଏପଟେ ସବୁ ପାଣି ଫ୍ଲୋ ହେଇକି ଯାଏ, ଦେଖିପାରୁଥିବେ। ରେଡ଼ି। ଏବେ ପାଣି ଯାଉନି। ଆଉ ବହୁତ ହି ବଢ଼ିଆ ହେଇଛି ଲୋକେସନ୍। କେତେ ବଡ଼ ବଡ଼ ହିଲ୍ ଟପ୍ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ। ବହୁତ ହି ବଢ଼ିଆ ହେଇଛି ଲୋକେସନ୍ ବୁଲିବା ପାଇଁ। ଆଉ ଏଠି ପିଲାମାନେ ସବୁ ଗାଧଉଛନ୍ତି। ଆଉ ଏଠି ଆମ ଭାଇମାନେ ରିଲ୍ସ କରୁଛନ୍ତି। ରେଡ଼ି। ଅମିୟ ଭାଇ, କେମିତି ରହିଲା ଏକ୍ସପିରିଏନ୍ସ?
ପୂର୍ବରୁ ଏକ୍ସପିରିଏନ୍ସ ନେଇଥିଲି, ତମେ ନିଅ ଏବେ ଏକ୍ସପିରିଏନ୍ସ ଟିକେ।
ବାସ୍। ହଉ, ସୋ ଏହା ପରେ ଆସିବ ଡ୍ରୋନ୍ ସଟ୍ସ। ଓକେ। ଆପଣମାନେ ଦେଖିପାରୁଥିବେ, ଏଇଠି ରହିଲା ଆମ ବାଇକ୍ ସବୁ। ଏଠି ମୋ ଡେଭିଲ୍, ଏଠି RS 200, ଦେନ୍ ସେପଟେ ଗୋଟେ ରହିଛି FZ। Show ଆଶା କରୁଛି କି ଡ୍ରୋନ୍ ସଟ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ବାହାରିବା, କେଉଁଠିକି ଯିବା ଦେଖିବା ଆଗକୁ କ'ଣ ପ୍ଲାନ୍ ହେଉଛି। ଆଉ ଡେ 2 ଯେମିତିକି କହିଲି, ମୟୂରଭଞ୍ଜରେ ଆଜି ଡେ 1ରେ କିଛି ସୁଟ୍ ହେଇନଥିଲା। ଆମେ ରାତିରେ ମାନେ ନାଇଟ୍ରେ ବାହାରିଲୁ କେଉଁଝରରୁ, ଦେନ୍ ବାରିପଦା 10ଟା ବେଳକୁ ପହଞ୍ଚିଲୁ। ଦେନ୍ ବାରିପଦାରୁ ବେତନଟି, ଦେନ୍ ସେଠୁ ଅମିୟ ଭାଇଙ୍କ ଗାଁକୁ। ଆଉ ଆଜି ଆସିଥିଲୁ ଅରକୁଟ ଡ୍ୟାମ୍ ବୁଲିବା ପାଇଁ। ଦେଖିପାରୁଥିବେ ଭ୍ୟୁ, ବଢ଼ିଆ ହେଇଛି ଜାଗା। ଆଉ ଏଇଟା ଆମ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ଯାଏ। ବହୁତ ହି ବଢ଼ିଆ ହେଇଛି ପ୍ଲେସ୍ଟା। ଦେଖିବା ଆଗକୁ ଏବେ କ'ଣ ହେଉଛି। ଆଉ ମୋ ଭାଇମାନେ ସେଇଠି ରିଲ୍ସ କରୁଛନ୍ତି, ମୁଁ ଦେଖାଇ ଦେଉଛି ଉପରୁ। ଆଉ ଯେଉଁ ରେଟ୍ରେ ଖରା ହେଉଛି, ମାନେ ଝାଳ ପୁରା ଅଲଗା ପ୍ରକାର ବହୁଛି। ଏଠି ଭାଇମାନେ ରିଲ୍ସ କରୁଛନ୍ତି। ଆଉ ଏଠି ସବୁ ୱାଟର ଫ୍ଲୋ ହେଇକି ଯାଏ। ସେଇଠି ଭାଇମାନେ ସୁଟ୍ କରୁଛନ୍ତି। ବହୁତ ହି ବଢ଼ିଆ ହେଇଛି ଲୋକେସନ୍, ଆସନ୍ତୁ। ଏଇଟା ହେଲା ଆମ ବେତନଟିରୁ ନିୟର ବାଇ 50 କିଲୋମିଟର। ଲୋକାଲରେ ଆସିଲେ କମ୍ ହେବ, ବଟ୍ ଯେଉଁ ରୁଟ୍ରେ ଲୋକେସନ୍ରେ ଦେଖାଉଛି 50 କିଲୋମିଟର ହେବନି, 40, 35 ଏତିକି ହେବ। ଆଉ ଏପଟେ ସବୁ ହିଲଟପ୍ ରହିଛି ସବୁଆଡ଼େ, ବଟ୍ ଏବେ ଖରା ପଡ଼ୁଛି ତ ଦେଖା ହିଁ ଯାଉନି। ଆଉ ସେଇଠି ଆମେ ଫଟୋ ସୁଟ୍ କରୁଥିଲୁ ସେପଟେ। ଆଉ ବାଇକ୍ ସବୁ ସେଇଠି, ମାନେ ସେଇଠି ଗୋଟେ ମାନେ ଯେଉଁ ଡ୍ୟାମ୍ର ହିଡ଼ ତଳକୁ ଖସେଇକି ଏଇ ଯେଉଁ ପିଲାମାନେ ଆସୁଛନ୍ତି ଦେଖୁଥିବେ, ସେଇଠିକି ଆମେ ବାଇକ୍ ସବୁ ଏପଟକୁ ଆଣିଛୁ। ବଢ଼ିଆ ହେଇଛି ଲୋକେସନ୍। ଆଉ ସାମ୍ନାରେ ହିଁ ହିଲ୍ ଟପ୍ଟା। ଅମିୟ ଭାଇ, ରେଡ଼ି?
ରେଡ଼ି। କେମିତି ଲାଗୁଛି ଲୋକେସନ୍?
Location Mayurbhanj best. Show ଆମେ ଏବେ ଆସିକି ପହଞ୍ଚିଲୁ ମା ଦୁଆରଶୁଣି, ଯେଉଁଟା ବାଙ୍ଗରିପୋଷି ଘାଟିରେ ଅଛି। ସୋ ଆପଣମାନେ ଦେଖିପାରୁଥିବେ ଭ୍ୟୁ। ଆଉ ଏପଟେ ରହିଲା ଘାଟି। ସୋ ଏହାପରେ ଆସିବ ଡ୍ରୋନ୍ ସଟ୍ସ। ଆଉ ଏବେ ଅଛୁ, ଦେନ୍ ଏଠୁ ଯିବୁ ଯଶୀପୁର, ଯଶୀପୁରରୁ ଦେନ୍ ତାପରେ କେଉଁଝର। ଆଉ ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଲେ ଏବେ ଆମେ ଆମ କେନ୍ଦୁଝରରେ ଆଉ ବୈତରଣୀ ଓଭରବ୍ରିଜ୍ ଉପରେ ଅଛୁ ଏବେ। ଆଉ ଦେଖିପାରୁଥିବେ, ଏଇଠି ଦୁଇଟା ନଈ ମାନେ ବୈତରଣୀରେ ମିଶିଛି। ଯେଉଁଟା ସେପଟୁ ଆସିଛି ସେଇଟା ବୈତରଣୀ, ଆଉ ଏପଟୁ ଏଇଟା ମୟୂରଭଞ୍ଜ ସାଇଡ଼ରୁ ଆସିଛି। ସୋ I Hope କି ଏଇ ବ୍ଲଗ୍ସଟା, ମାନେ ମୟୂରଭଞ୍ଜ ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ। Till then, ride hard, ride with gears.